ତୁମର ଯେତିକି ସବୁ +2 ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ 2022ରେ ଆମର +2 ଏକ୍ଜାମ୍ ଦେଉଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଆସିକି ପହଞ୍ଚିଛି। ତ ଦେଖ ପିଲେ, ତୁମେ ଜାଣିଥିବ କି ଗତ ବର୍ଷ ପରୀକ୍ଷା କ'ଣ ତୁମର ପରୀକ୍ଷା ଟୋଟାଲି ହେଇନଥିଲା। ସେମାନଙ୍କୁ କ'ଣ 10th class ଆଉ ଇଣ୍ଟରନାଲ୍ ଆସେସମେଣ୍ଟ ହିସାବରେ ମାର୍କିଂ ଦିଆହେଇଥିଲା। ତ ପ୍ରିଭିୟସ୍ ଇୟର୍ ତୁମେ କ୍ଲାସ୍ 10 ଆଉ +2 ଏକ୍ଜାମ୍ ଟୋଟାଲି ହେଇନଥିଲା। କିନ୍ତୁ ଏ ବର୍ଷ ମଧ୍ୟ ବହୁତ ପିଲା, +2 ପିଲା ଦ୍ୱନ୍ଦ୍ୱରେ ଅଛନ୍ତି କି ସାର୍, ଏ ବର୍ଷ +2 ଏକ୍ଜାମ୍ ହେବ ନା ହେବନି, ଆମେ ପାଠ ପଢ଼ିବା ନା ପଢ଼ିବାନି? ତ ତାଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ପୁରା ଷ୍ଟାର୍ଟିଂ ଏଣ୍ଡିଂ ଯାଏଁ ଭିଡ଼ିଓଟି ଦେଖ, ଯାହାଦ୍ୱାରା କି ତୁମ ମନର ଯାହା ବି ଡାଉଟ୍ ଥିବ ଏକ୍ଜାମ୍ ରିଲେଟେଡ଼୍, ସବୁକିଛି ତୁମର ଡାଉଟ୍ କ୍ଲିୟର୍ ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ତୁମ ମନରେ କିଛି ଦ୍ୱନ୍ଦ୍ୱ ରହିବନି ଆଉ ତୁମେ ଆରାମସେ ପାଠ ପଢ଼ାପଢ଼ି କରିପାରିବ। ହେଲା, ତ ନ୍ୟୁଜ୍ଟି ଆସିଛି ଦେଖ ଷ୍ଟୁଡେଣ୍ଟ, ଭୁବନେଶ୍ୱର, 23 ତାରିଖରେ, ଜାନୁଆରୀ 23ରେ ଯୁକ୍ତ 2 ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ତ ଦେଖ, ଏବେ ନ୍ୟୁଜ୍ ମୁଁ ଟିକେ ଡିଟେଲ୍ସରେ କହୁଛି, ଟିକେ ଦେଖ ଷ୍ଟୁଡେଣ୍ଟ। କରୋନା ପାଇଁ ଗତ ବର୍ଷ ବିନା ପରୀକ୍ଷାରେ ମାଟ୍ରିକ ଓ +2 ପରୀକ୍ଷା ପ୍ରକାଶ ପାଇଥିଲା। ବୁଝିପାରିଲ? ତୁମେ ଜାଣିଛ 2021ରେ କ'ଣ ହେଇଥିଲା? ଯେହେତୁ କରୋନାର ମହାମାରୀ ଚାଲିଥିଲା, ସେଥିପାଇଁ କ'ଣ ତୁମର +2 ପରୀକ୍ଷା ଆଜ୍ ୱେଲ୍ ଆଜ୍ ତୁମର ଦଶମ ପରୀକ୍ଷା, ଟୋଟାଲି ଦୁଇଟି ପରୀକ୍ଷା ମଧ୍ୟରୁ କୌଣସି ପରୀକ୍ଷା ହେଇନଥିଲା। କିନ୍ତୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ନ ହେଲେ ବିକଳ୍ପ ପଦ୍ଧତିରେ ଫଳ ପ୍ରକାଶ କରିବା ପାଇଁ ବ୍ୟବସ୍ଥା କରାଯାଇ ସାରିଛି। ହେଲା, ତୁମେ ଜାଣିଛ ତାଙ୍କର କ'ଣ ଦଶମ ପିଲାମାନଙ୍କର 10th କ୍ଲାସ୍ର ବହୁତ ସାରା ଟେଷ୍ଟ କରାଯାଇଛି। ଯେଉଁ ଯଦି ଏକ୍ଜାମ୍ ମେ ବି ତାଙ୍କର ଯଦି ଏକ୍ଜାମ୍ ନ ବି ହେଇପାରିଲା, ବୋର୍ଡ଼ ଏକ୍ଜାମ୍ ନ ବି ହେଇପାରିଲା, ତାହେଲେ ତାଙ୍କର ଯେଉଁ ଟେଷ୍ଟ ପରୀକ୍ଷା ସବୁ କରାହେଇଛି, ହେଲା, ତ ସେଇ ଟେଷ୍ଟ ପରୀକ୍ଷା ଅନୁସାରେ ତାଙ୍କ ମାର୍କକୁ ତାଙ୍କ ବୋର୍ଡ଼ ପରୀକ୍ଷାରେ ତାଙ୍କ ମାର୍କ ଦିଆହେବ। ବୁଝିପାରିଲ ଷ୍ଟୁଡେଣ୍ଟ? କିନ୍ତୁ ଆମର +2 ପିଲାଙ୍କ ପାଇଁ ଏଭଳି କିଛି ବ୍ୟବସ୍ଥା କରାଯାଇନାହିଁ କି ତାଙ୍କର କିଛି ଟେଷ୍ଟ ପରୀକ୍ଷା ସବୁ କଲେଜରେ ପ୍ରପରଲି ଠିକ୍ ଭାବରେ ହେଇନାହିଁ। ସେଥିପାଇଁ ଷ୍ଟୁଡେଣ୍ଟ, +2 ପରୀକ୍ଷା ପାଇଁ କିଛି ବି ବିକଳ୍ପ ବ୍ୟବସ୍ଥା କ'ଣ ବିକଳ୍ପ ବ୍ୟବସ୍ଥା କରାଯାଇ ନଥିଲା। ସେଥିପାଇଁ ସେଭଳି କୌଣସି ବିକଳ୍ପ ବ୍ୟବସ୍ଥା କରାଯାଇ ନଥିବାରୁ ଏଥର ଅଫଲାଇନ୍ ମୋଡ଼୍ରେ ପରୀକ୍ଷା ହେବ, ଅନୁଷ୍ଠିତ ହେବ ବୋଲି ପ୍ରାୟତଃ ନିଶ୍ଚିନ୍ତ ବୋଲି ତୁମେ ଜାଣିଥାଅ। ହେଲା, ତ ପିଲା ସମସ୍ତଙ୍କୁ କହିଦେଉଛି, ଏଥର ଅଫଲାଇନ୍ ମୋଡ଼୍ରେ ପରୀକ୍ଷା ହେବ ବୋଲି ତୁମେ ସିଓର ହେଇଯାଅ। ତ ସେଥିପାଇଁ ମୁଁ ସମସ୍ତଙ୍କୁ କହିବି, ବଢ଼ିଆ ସେ ପାଠ ପଢ଼ାପଢ଼ି କର, ନହେଲେ ବହୁତ ଅସୁବିଧା ହେଇଯିବ। କାହିଁକି ବହୁତ ପିଲାମାନେ ଭାବିକି ରଖିଛନ୍ତି କି କରୋନା ମହାମାରୀ ବଢ଼ୁଛି, ତ ଆର ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମର ପରୀକ୍ଷା ହେବ ନାହିଁ। କିନ୍ତୁ କମ୍ପ୍ଲିଟଲି ଭୁଲ। ମୁଁ ସମସ୍ତଙ୍କୁ କହିବି, ପାଠ ପଢ଼ାପଢ଼ି କର। ଆଉ ଯେଉଁ ପିଲାଙ୍କର ପାଠ ପଢ଼ାପଢ଼ିରେ ଅସୁବିଧା ହେଉଛି କି ପାଠ ପଢ଼ାପଢ଼ି ଏପର୍ଯ୍ୟନ୍ତ ଷ୍ଟାର୍ଟ ବି କରିନାହାନ୍ତି, ମୁଁ ସମସ୍ତଙ୍କୁ କହିବି, ମୋ ନମ୍ବରକୁ କଣ୍ଟାକ୍ଟ କରନ୍ତୁ, ଆମ ଚ୍ୟାନେଲକୁ କଣ୍ଟାକ୍ଟ କରନ୍ତୁ। ଆମର ଲାଇଭ୍ କ୍ଲାସେସ୍ ଚାଲିଛି। ତୁମର ଫିଜିକ୍ସ ହଉ, ମ୍ୟାଥ୍ ହଉ, କେମିଷ୍ଟ୍ରି, ସବୁ ଜିନିଷର କେଉଁ ହିସାବରେ ପଢ଼ିବ, କେଉଁ ପ୍ୟାଟର୍ନରେ ପଢ଼ିବ, କେଉଁ କେଉଁ କୋଶ୍ଚିନ୍ କରିବ, ସବୁ ଜିନିଷର ଡିଟେଲ୍ସ, MCQ, ସବୁ ଜିନିଷ ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ତୁମର ପାଠ ପଢ଼ାପଢ଼ିରେ କିଛି ଅସୁବିଧା ହେବନି। ତ ମେନ୍ କଥାଟି, ସାର କଥାଟି ଏଇଆ ରହିଲା କି ତୁମେ ପାଠ ପଢ଼ାପଢ଼ି ନିହାତି କର, କାହିଁକି ଏକ୍ଜାମ୍ଟି ତୁମର ଅଫଲାଇନ୍ ମୋଡ଼୍ରେ ହେବ ହିଁ ହେବ। ବୁଝିପାରିଲ ଷ୍ଟୁଡେଣ୍ଟ? ଇତିମଧ୍ୟରେ ଏହି ପରୀକ୍ଷା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ବୁଝିପାରିଲ ଷ୍ଟୁଡେଣ୍ଟ? ଗଣଶିକ୍ଷା ତରଫରୁ କ'ଣ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି କି କିପରି ପରୀକ୍ଷା ହେବ, କିପରି ମୂଲ୍ୟାୟନ ହେବ, ତ ତା ବିଷୟରେ ସମସ୍ତେ ସେମାନେ ରେଡ଼ି ହେଇସାରିଲେଣି। ହେଲା, ସବୁ ରାଜ୍ୟରେ ସବୁ ପରୀକ୍ଷା କେନ୍ଦ୍ର ଅନୁଷ୍ଠିତ ଏହି ଜାନୁଆରୀ ଶେଷ ପର୍ଯ୍ୟନ୍ତ ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବୁଝିପାରିଲ? ତ ସବୁ ରାଜ୍ୟରେ କ'ଣ, ସବୁ ରାଜ୍ୟରେ ସବୁ କେନ୍ଦ୍ରରେ ଯେତିକି ଅନୁଷ୍ଠାନ ଅଛି ସବୁ, ତ ଜାନୁଆରୀ ଶେଷ ସୁଦ୍ଧା, ଜାନୁଆରୀ ଶେଷ ସପ୍ତାହ ମଧ୍ୟରେ ସେମାନଙ୍କୁ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ତ ରିପୋର୍ଟରେ କ'ଣ ଭାବିନିଅ ଯେ ଯେଉଁଠି ବିଦ୍ୟୁତ ସମସ୍ୟା ରହିଛି, ସେଠାରେ କ'ଣ ସୋଲାର ଭଳି ବିକଳ୍ପ ବ୍ୟବସ୍ଥା କରାଯିବ, ଯାହାଦ୍ୱାରା କି କ'ଣ ଏକ୍ଜାମଟି ପ୍ରପର୍ ୱେରେ ହେଇପାରିବ। ଏହିସବୁ ସ୍କୁଲ ଉପାନ୍ତ ଅଞ୍ଚଳ ମଧ୍ୟରେ ରହିଛି ଏବଂ ଯଦି ସମ୍ପୂର୍ଣ୍ଣ ଅଞ୍ଚଳରେ କୌଣସି ବିଦ୍ୟୁତ ସଂଯୋଗ ନଥିବ ତେବେ କିମ୍ବା ବିଦ୍ୟୁତ ସମସ୍ୟା ରହିଥିବ, ସେସବୁ ଅଞ୍ଚଳରେ ଉଚ୍ଚ ମାଧ୍ୟମିକ ସ୍କୁଲ ଗୁଡ଼ିକ ସୋଲାର ବ୍ୟବସ୍ଥା କ'ଣ ରହିଲା, ସୋଲାର ବ୍ୟବସ୍ଥାକୁ ବିକଳ୍ପ ଭାବେ ବ୍ୟବହାର କରାଯିବ ବୋଲି ଜଣାପଡ଼ିଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏତିକି ତୁମ ତ ସିଓର ହେଇଯାଅ। ମେନ୍ ଜିନିଷଟି ରହିଲା ତୁମର କ'ଣ ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ଟି ହେବ। ତ ସମସ୍ତଙ୍କୁ କହିବି, ପାଠ ପଢ଼ାପଢ଼ିରେ ଧ୍ୟାନ ଦିଅ ଆଉ ମାଇଣ୍ଡରେ ରଖନି କି ଏକ୍ଜାମ୍ ହେବନି ପ୍ରିଭିୟସ୍ ଇୟର୍ ଭଳି। ଏକ୍ଜାମ୍ ନିହାତି ହେବ। ଆଉ କାହିଁକି ସେମାନେ କ'ଣ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଲେଣି। ବୁଝିପାରିଲ? ତ ସମସ୍ତଙ୍କୁ କହିବି, ପାଠ ପଢ଼ାପଢ଼ି କର। ତୁମ ହାତରେ ମାର୍ଚ୍ଚରେ ତ ଏକ୍ଜାମ୍ ହେଇପାରିବାର ତ ଡାଉଟ୍ ଅଛି, ମେ ବି ଯାଇକି ଏପ୍ରିଲରେ ହେଇପାରେ। ତ ତୁମ ହାତରେ ଏବେ ଫେବୃଆରୀ, ମାର୍ଚ୍ଚ 2 ମାସ ହାତରେ ଅଛି। ତ 2 ମାସ 60 ଦିନକୁ ତୁମେ ପ୍ରପରଲି ୟୁଜ୍ କର। ଯେଉଁ ପିଲାମାନଙ୍କର କିଛି ବି ଅସୁବିଧା ହେଉଛି, ମୋତେ କଣ୍ଟାକ୍ଟ କର। ମୁଁ ନମ୍ବର ଡେସ୍କ୍ରିପସନ୍ରେ ଦେଇଦେବି। ସେଇ ନମ୍ବରରେ ମୁଁ ତୁମକୁ ଇମ୍ପୋର୍ଟାଣ୍ଟ ରିଲେଟେଡ଼ କହିଦେବି, କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିବ, MCQ କେଉଁ ଟାଇପ୍ର ଆସିବ, ସବୁ ଚାପ୍ଟର ୱାଇଜ୍ ତୁମକୁ MCQ ଆଜ୍ ୱେଲ୍ ଆଜ୍ ତୁମର ଲଙ୍ଗ କୋଶ୍ଚିନ୍ ଆଉ ରହିଲା ସର୍ଟ କୋଶ୍ଚିନ୍ ତୁମକୁ ପ୍ରୋଭାଇଡ଼ କରିଦେବି, ଯାହାଦ୍ୱାରା କି ତୁମେ ବଢ଼ିଆ ସେ ମାର୍କ ରଖିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, କିଛି ବି ଅପଡ଼େଟ୍ ଆସୁଛି, ମୁଁ ତୁମକୁ ନିହାତି ଅପଡ଼େଟ୍ ଜଣାଇବି। ହେଲା, ତ ସେଥିପାଇଁ କିଛି ଟେନସନ୍ ନିଅନି, ବାସ୍ ପାଠ ପଢ଼ାପଢ଼ି କରି ଚାଲିଥାଅ। ହେଲା, ତ thank you for watching, student.